ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ତୟାର ରହିଛି। ଚାରିଆଡ଼େ ଲାଗିଛି ବଡ଼ ବଡ଼ ହୋର୍ଡିଂ। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କରିବା ପାଇଁ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି। ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଦଳ ତରଫରୁ ପ୍ରସ୍ତୁତି କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ସକାଳ 8ଟା 45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ମଧ୍ୟ ବିଧାନସଭାରେ ଭେଟିବେ। ସେହିପରି ରାଜ୍ୟ ଅତିଥି ଭବନରେ ବିଜେପି ବିଧାୟକ ସାଂସଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ କରି ଜଣେ ଓଡ଼ିଆ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି, ତେଣୁ ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଯୋଗାଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ଏନ୍ଡିଏ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ପ୍ରଥମ ଅଣ ଏନ୍ଡିଏ ଦଳ ଭାବେ ନବୀନ ମାଟିର ଝିଅଙ୍କୁ ସମର୍ଥନ ଦେଇଥିଲେ। ଓଡ଼ିଶାର ସମସ୍ତ ବିଧାୟକଙ୍କୁ ସମର୍ଥନ ଦେବା ପାଇଁ ଅପିଲ କରିଥିଲେ। ଦ୍ରୌପଦୀଙ୍କ ବିଜୟ ପଥ ପରିଷ୍କାର ରହିଛି। ଏନ୍ଡିଏ ବ୍ୟତୀତ ଅନେକ ଦଳ ତାଙ୍କୁ ସମର୍ଥନ ଦେଲେଣି, କିନ୍ତୁ ଓଡ଼ିଶାର ସମସ୍ତ ଭୋଟ କିଭଳି ତାଙ୍କ ସପକ୍ଷରେ ଯିବ, ସେଥିପାଇଁ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ତୟାର। ଚାରିଆଡ଼େ ଦେଖିବା ଏ ଦୃଶ୍ୟ ବାହାରର କହୁଛି ଯେ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଜିର ପୁରା କାର୍ଯ୍ୟସୂଚୀ କ'ଣ?
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଆଜି ଆସିକି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଅନେକ କାର୍ଯ୍ୟକ୍ରମ ଭିତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତା ସହିତ ବିଧାନସଭା ଆସିବେ, ସେଠି ବିଜୁ ଜନତା ଦଳର ବିଧାୟକ ସାଂସଦ ମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଭାରତୀୟ ଜନତା ପାର୍ଟିର ସାଂସଦ, ବିଧାୟକ, ବରିଷ୍ଠ ନେତାଙ୍କୁ ମଧ୍ୟ ଭେଟିବେ ରାଜ୍ୟ ଅତିଥି ଭବନରେ। ତ ଇଏ କାର୍ଯ୍ୟକ୍ରମ ରହିଛି। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ, ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ଭୁବନେଶ୍ୱର ତୟାର ହେଇକି ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ବଡ ବଡ ହୋର୍ଡିଂ ସାରା ଭୁବନେଶ୍ୱର ସାରା ଲାଗିଛି, ଏୟାରପୋର୍ଟଠୁ ଆରମ୍ଭ କରିକି ଷ୍ଟେଟ ଗେଷ୍ଟ ହାଉସ ପର୍ଯ୍ୟନ୍ତ। ଆଉ ସବୁଠୁ ଯଦି ଆପଣ ଦେଖିବେ, ଯୋଉ ରହିଛି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଯୋଉ ଗସ୍ତ ରହିଛି, କାରଣ ତା ପୂର୍ବରୁ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ପ୍ରାର୍ଥୀ ଘୋଷଣା ହେଲା, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ। ବିଜେପିର ଯୋଉମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବରାବର ଯୋଗାଯୋଗ ରହି ଆସିଛନ୍ତି। ଆଉ ଓଡ଼ିଶା ମାଟିର ଯେହେତୁ ଗର୍ବ ଗୌରବ, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମର୍ଥନ ଦବା ସହିତ, ପ୍ରଥମ ନନ୍ ଏନଡିଏ ଦଳ ହିସାବରେ ସମର୍ଥନ ଦବା ସହିତ ତାଙ୍କୁ ଅଧିକ କିଭଳି ଭାବରେ ଭୋଟ ଓଡ଼ିଶାରୁ ମିଳିପାରିବ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରୟାସ କରାଯାଇଛି। ଯୋଉ କଂଗ୍ରେସ, କାରଣ କଂଗ୍ରେସ ଆପଣ ଜାଣିଛନ୍ତି ଯଶବନ୍ତ ସିହ୍ନାଙ୍କୁ ସମର୍ଥନ ଦେବ ବୋଲି ଏଆଇସି ତରଫରୁ ଘୋଷଣା କରାଯାଇଛି। କିନ୍ତୁ ଏଠି ଯୋଉ 9 ଜଣ କଂଗ୍ରେସ ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି, ତେଣୁ ସେମାନଙ୍କର ଭୋଟ କିଭଳି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ, ସେଥିପାଇଁ ମଧ୍ୟ ବିଜେପି ପ୍ରୟାସ କରୁଛି, ଘରକୁ ଘର ବୁଲିକି ବିଧାୟକଙ୍କର ଭୋଟ ମାଗୁଛି। ତା ସହିତ ଯଦି ଆପଣ ଦେଖିବେ ରାଷ୍ଟ୍ରପତି
କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ କି କାର୍ଯ୍ୟସୂଚୀ ଯେ ବର୍ତ୍ତମାନ ଭେଟିବା କାର୍ଯ୍ୟକ୍ରମ ରହିଛି ପ୍ରୀତିକାନ୍ତ, ତେବେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟିବେ, ପରବର୍ତ୍ତୀ ସମୟରେ ବିଧାନସଭାରେ ବିଧାୟକ ଏବଂ ସାଂସଦମାନଙ୍କୁ ଭେଟିବେ କି?
ଦେଖନ୍ତୁ, ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ସିଧା ଏୟାରପୋର୍ଟରୁ ଅତିଥି ଭବନ ପହଞ୍ଚିବେ, ରାଜ୍ୟ ଅତିଥି ଭବନ। ଅତିଥି ଭବନରୁ ଯିବେ ବିଧାନସଭା ଯିବେ, ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିଟେଲ କାର୍ଯ୍ୟକ୍ରମ ଆସିନାହିଁ। ଯଦି ଆପଣଙ୍କର ଦେଖିବେ, ଯାହା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ବିଜୁ ଜନତା ଦଳର ବିଧାୟକ ସାଂସଦ ମାନଙ୍କୁ ଭେଟିବେ, ଅନ୍ୟପଟରେ ବିଜେପିର ନେତା, ବରିଷ୍ଠ ନେତା, ବିଧାୟକ, ସାଂସଦ ସେମାନଙ୍କୁ ମଧ୍ୟ ଭେଟିବେ। ଟୋଟାଲ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ ଯୋଉ କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳର ନେତା, ସାଂସଦ ଆଉ ବିଜେପିର ନେତା ସାଂସଦକୁ ମଧ୍ୟ, ସାଂସଦ ବିଧାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କଂଗ୍ରେସର ନେତାମାନଙ୍କୁ ଭେଟିବେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଯଦିଓ କଂଗ୍ରେସ, କାରଣ କାଲି କଂଗ୍ରେସ ବିଧାୟକ ଦଳ ନେତା କହିଥିଲେ କି ଦଳ ଯୋଉ ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତିରେ ଅନୁସାରେ ଦଳୀୟ ବିଧାୟକ ସାଂସଦ ମାନେ ଭୋଟ ଦେବେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ବିଜେଡି ବିଜେପିକୁ ଛାଡିକି କଂଗ୍ରେସ ନେତାଙ୍କୁ ଭେଟିବେ କି ନାହିଁ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ଯୋଉ ରହିଛି ନିର୍ବାଚନ ରହିଛି, ଏ ନିର୍ବାଚନ 18 ତାରିଖରେ, ଜୁଲାଇ 18 ତାରିଖରେ ହବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଗୋଟେ ରାଜନୈତିକ ଯଦି ଆପଣ ଦେଖିବେ, ରାଷ୍ଟ୍ରପତି ନିର୍ବାଚନକୁ ନେଇକି କଂଗ୍ରେସ ଦ୍ୱନ୍ଦ୍ୱରେ ରହିଛି। କାରଣ ଏଠି ଆପଣ ଜାଣିଛନ୍ତି, ହୁଇପ୍ ଲାଗୁ ନଥାଏ ରାଷ୍ଟ୍ରପତି ନିର୍ବାଚନରେ, ବିବେକ ଅନୁସାରେ ଭୋଟ ଦେଇଥାନ୍ତି। ତେଣୁ ଏ କ୍ଷେତ୍ରରେ କଂଗ୍ରେସ କଣ କରିବ, କଂଗ୍ରେସ ବିଧାୟକ ମାନେ କି ନିଷ୍ପତ୍ତି ନେବେ, ତା ବର୍ତ୍ତମାନ ସୁଦ୍ଧା
ସେଠି ଗୋଟେ ଦ୍ୱନ୍ଦ୍ୱ ହୋଇପାରେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ତେବେ ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ କେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ, ସେ ନେଇ କ'ଣ ଚିତ୍ର ଦେଖୁଛନ୍ତି ଆପଣ? ପୁରା ପ୍ରସ୍ତୁତି କିଭଳି ରହିଛି ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଅଛନ୍ତି ଦ୍ରୌପଦୀ ମୁର୍ମୁ ଆଜି ଭୁବନେଶ୍ୱର ଆସିବେ ବା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 8:45ରେ ସେ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ରହିଛି ସେଠାରେ ପହଞ୍ଚିବେ। ପହଞ୍ଚିବା ପରେ ଦିନ 10ଟା ବେଳେ ତାଙ୍କୁ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠାରେ ବିଜେପିର ଯେଉଁ ପଦାଧିକାରୀମାନେ ଅଛନ୍ତି, ଉଚ୍ଚସ୍ଥ ପଦାଧିକାରୀମାନେ, ସେମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମେ ଯଦି କହିପାରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦ୍ରୌପଦୀ ମୁର୍ମୁ ଭେଟିବେ ଏବଂ ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ସାଂସଦମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବେ ଜାଣିଛେ ଆମେ, ରାଷ୍ଟ୍ରପତି ନିର୍ବାଚନ 18 ତାରିଖ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଏନ୍ଡିଏର ଯେଉଁ ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଆସିବା ପରେ ବା ତାଙ୍କ ନାଁ ପ୍ରାର୍ଥୀ ଭାବରେ ଚୟନ ହେଲା ପରେ, ଘୋଷଣା ହେଲା ପରେ ନିଶ୍ଚିତ ରୂପେ ପ୍ରଥମ ବିଜେଡ଼ି ଦଳ ହିଁ ତାଙ୍କୁ ସମର୍ଥନ ଦେଇଥିଲା। ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିଦେଶ ଗସ୍ତରେ ଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା ଏବଂ ସିଧାସଳଖ ଭାବରେ ରାଜ୍ୟବାସୀରେ ଯେତେ ନେତା ଅଛନ୍ତି, ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ କି ସମସ୍ତେ ମାଟିକୁ ଆଗକୁ କରି, ପାର୍ଟିକୁ ପଛକୁ କରି ସମସ୍ତେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେବାକୁ ଅପିଲ କରିଥିଲେ। ତ ଏ ଭିତରେ ବିଜେଡି ମଧ୍ୟ
କିନ୍ତୁ ସ୍ୱାଗତ କରିବା ପାଇଁ ଚିନ୍ମୟ, ଆପଣ ବାହାର ଦୃଶ୍ୟକୁ ଦେଖୁଛନ୍ତି ଯେମିତି ଯେ ବଡ଼ ବଡ଼ ହୋର୍ଡିଂ ଛାଇଛି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପୁରା ପ୍ରସ୍ତୁତ ଭୁବନେଶ୍ୱର ମଧ୍ୟ।
ନିଶ୍ଚିତ ରୂପରେ ଭୁବନେଶ୍ୱର ପୁରା ପ୍ରସ୍ତୁତ, କାରଣ ପୂର୍ବଥର ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଇଥିଲା ଏବଂ ସିଏ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଆମେ ଦେଖିଛେ ବିଜେପିର ଯେଉଁ ନେତାମାନେ ଥିଲେ, ତା ସହିତ ଆଦିବାସୀର ଯେଉଁ ନେତା ଏବଂ ଆଦିବାସୀର ଯେଉଁ ଅଛନ୍ତି, ଯେଉଁମାନେ ଜନତାମାନେ ଅଛନ୍ତି, ଯେଉଁମାନେ ଆଦିବାସୀମାନେ ଅଛନ୍ତି, ସେମାନେ ବାଦ୍ୟ ଏବଂ ଆମେ ଯଦି କହିପାରିବା ପାରମ୍ପରିକ ଗୀତ ମାଧ୍ୟମରେ ଦ୍ରୌପଦୀ ମୁର୍ମୁକୁ ସ୍ୱାଗତ କରିଥିଲେ। କାରଣ ଓଡ଼ିଶା ପାଇଁ ନିହାତି ରୂପରେ ଗୋଟେ ଗର୍ବର ବିଷୟ, କାରଣ ଦ୍ରୌପଦୀ ମୁର୍ମୁ ସାମ୍ବିଧାନିକର ସବୁଠୁ ଉଚ୍ଚ ପଦପଦବୀରେ ବସିବାକୁ ଯାଉଛନ୍ତି ଏବଂ ଓଡ଼ିଶାର ନିହାତି ରୂପରେ ଅସ୍ମିତାକୁ, ଓଡ଼ିଶାର ଗୌରବକୁ, ଓଡ଼ିଶାର ଗାରିମାକୁ ଆହୁରି ଏହା ବୃଦ୍ଧି କରାଇବ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି କି ସମସ୍ତେ ପାର୍ଟିଠୁ ଟିକେ ଉର୍ଦ୍ଧ୍ୱରେ ଉଠିକି ମାଟି ପାଇଁ ସମସ୍ତେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେବାର ଆବଶ୍ୟକତା ରହିଛି। ଏବଂ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ଏୟାରପୋର୍ଟ ବାହାରେ ବଡ଼ ବଡ଼ ହୋର୍ଡିଂ ଆସି ଲାଗିସାରିଛି ସବୁ ଜାଗାରେ, ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ବଡ଼ ହୋର୍ଡିଂ ଲାଗିଛି ଏବଂ ବିଜେପିର ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆଉ କିଛି ସମୟ ବ୍ୟବଧାନ ପରେ ଆସି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତା ସହିତ ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଯେମିତି ଜାଣିଛେ, ସିଆଇଏସ୍ଏଫ୍ର ଯେଉଁ ଯବାନମାନେ ଅଛନ୍ତି ସେମାନେ ବିମାନ ବନ୍ଦର ପାଖରେ ସୁରକ୍ଷା ଦେବେ ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ତା ପୂର୍ବରୁ ଆମେ ଜାଣିଛେ କି ଯେତେବେଳେ ତାଙ୍କ ନାଁ ଘୋଷଣା ହେଇଥିଲା ଏନ୍ଡିଏ ତରଫରୁ, ତ ସେତେବେଳେ ତାଙ୍କୁ Z+ security ମଧ୍ୟ ଦିଆଯାଇଥିଲା। ତ ଗୋଟିଏ ପଟେ Z+ security ରହିଲା, ଆଉ ଗୋଟେ ପଟେ ସିଆଇଏସ୍ଏଫ୍ର ଯେଉଁ ଯବାନମାନେ ରହିବେ ସେମାନେ ମଧ୍ୟ ତାଙ୍କୁ ସୁରକ୍ଷା ପ୍ରଦାନ କରିବେ। ତା ସହିତ ଓଡ଼ିଶା ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସ୍ୱତନ୍ତ୍ର ପୋଲିସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯିବ, ଆହୁରି କଡ଼ାକଡ଼ି କରାଯିବ। କାରଣ ଦ୍ରୌପଦୀ ମୁର୍ମୁଙ୍କ ବିଭିନ୍ନ ନେତାମାନଙ୍କୁ ଭେଟିବାର ଅଛି, ଯେଉଁ
ତମାମ ସାକ୍ଷାତ ଆଲୋଚନା ମଧ୍ୟ ଆଜି ରହିଛି ଏବଂ ଏହା ସହିତ ଦ୍ରୌପଦୀ ମୁର୍ମୁ 8:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାର ଯେଉଁ ସୂଚନା ଦେଉଛନ୍ତି ଆପଣ, ତମାମ ଚିତ୍ର ମଧ୍ୟ ବାହାର ରହିଛି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପୁରା ଭୁବନେଶ୍ୱର ତୟାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।